ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ଭିଡ଼ିଓରେ କ'ଣ ରହିବ, କ'ଣ ନାହିଁ ଦିନ ତମାମ। ତ ପାଗ ତ ପୁରା ଘୋରେଇଲା ଘୋରେଇଲା ଭଳିଆ କରିଛି। ଆଉ ଆଜିର ସକାଳୁ ନେତ୍ର ଉତ୍ସବ, ତ ଠାକୁରଙ୍କର ଆଜି ନେତ୍ର ଚଢ଼ିବ। କାଲି ଶ୍ରୀ ଗୁଣ୍ଡିଚା। ଆମ ଗାଁରେ ବି ରଥ ହେଉଛି, ଆମେ ବି ରଥ ଟାଣିବୁ। ଆଉ ନେତ୍ର ଉତ୍ସବ ପୂଜା ଆଜି। ତ ଦେଖିବା ନେତ୍ର ଉତ୍ସବ ପୂଜାକୁ ମୁଁ ଯାଇପାରୁଛି କି ନାହିଁ, କି କାମ ଭିତରେ ବୁଡ଼ି ଯାଉଛି। କାହିଁକିନା ବ୍ଲାଉଜ ଅଛି, ଚାରି ଖଣ୍ଡ କପଡ଼ା କାଟିଛି, ତ ତାକୁ ଫିଟିଂ କରି ଦେବାର ଅଛି। ସିଏ ଦେଲେଣି ମୋତେ ମାସେ ଦେଢ଼ ମାସ ହେଇଗଲାଣି। ତ କାହ୍ନାର 16 ବର୍ଷ ପୂଜା ହେଲା, ଆଉ 16 ବର୍ଷ ହେଇଗଲା ତ ପୂଜା ହେଲା, ସତ୍ସଙ୍ଗ ହେଲା। ତାପରେ ଆମ ପ୍ରତ୍ୟୁଷ ବାବାର ପୁଣି ଜନ୍ମଦିନ ହେଲା, ଏକୋଇଶିଆ ହେଇନଥିଲା। ଏଇ କାମ ଭିତରେ ତ ମୁଁ ପୁରା ବିଜି ରହିଯାଇଥିଲି, ତ ସିଲେଇ ସାଲା ଆଉ ବି କିଛି କରିପାରୁନଥିଲି। ତ ଏବେ ବହୁତ କାମ ଅଛି, ଜଲ୍ଦି ମୋତେ ସାରିକି ତାଙ୍କୁ ଦେବାର ଅଛି। ତ ଦେଖିବା ପୂଜାକୁ ଆଜି ଯାଇପାରୁଛି କି ନାହିଁ। ଯଦି ଗଲି, ଭିଡ଼ିଓ ମାଧ୍ୟମରେ ନିହାତି ଦେଖିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ କାହ୍ନାର ଯେଉଁ ପୂଜା ହେଇଥିଲା। ମୁଁ ତ ଭିଡ଼ିଓ ବନେଇ ପାରୁନି, କାହିଁକିନା କାମ ମୋ ଉପରେ ସମ୍ପୂର୍ଣ୍ଣ ନ୍ୟସ୍ତ କରୁଥିଲା କି ସବୁ କାମ ମୋତେ ବୁଝିବାକୁ ପଡ଼ୁଥିଲା। ସତସଙ୍ଗ, ଗୁରୁ ଭାଇମାନେ, ଠାକୁରଙ୍କ କାମ, ତା ଭିତରେ 16 ଯେଉଁ ସତ୍ୟନାରାୟଣଙ୍କର ପୂଜା ସିରେଣୀ, ସବୁ ପ୍ରକାର ଟେନସନ୍ ମୋ ମୁଣ୍ଡରେ ଥିଲା। ତ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ସକାଳର କଳସ ଯାତ୍ରା ଯେତିକି ମୁଁ ବନେଇଛି, ତ ଏଇ ଭିଡ଼ିଓ ମାଧ୍ୟମରେ ଯୋଡ଼ି ଦେଉଛି, ଆପଣମାନେ ଦେଖିବେ। ତାପରେ ଆଜି ନେତ୍ର ଉତ୍ସବ। ନେତ୍ର ଉତ୍ସବରେ ଆମର ଅଜା ହାଣ୍ଡି ଏଇଠି ପାଖରେ ମାମୁଁ ଘର, ତ ବୋଉର ମାଉସୀ ଘର, ମାମୁଁ ଘର। ଆଉ ହାଣ୍ଡି ଆଜି ମାଇଁ କଲ୍ କରିଥିଲା ତ ଖାଇବାକୁ ଯିବା ପାଇଁ। ଦିନବେଳା ଜଲ୍ଦି ଜଲ୍ଦି କ'ଣ ଦୁଇଟା ଖାଇ ଦେଇକି ଲଞ୍ଚ ଖାଇବାଟା ଆଜି ମାମୁଁ ଘରେ ହେବ। କ'ଣ କେମିତି ହେଉଛି ଭିଡ଼ିଓରେ ନିହାତି ଯୋଡ଼ି ହେଇ ରହିବେ, ଶେଷ ପର୍ଯ୍ୟନ୍ତ ଦେଖିବେ। ଖାଇବା ପିଇବାର ମାହୋଲ, କାହ୍ନାର ଯେଉଁ ପୂଜା ହେଲା, ତା କଳସ ଯାତ୍ରାର ମାହୋଲ ସବୁ ଦେଖି ସାରିବା ପରେ ଯଦି ଭିଡ଼ିଓଟି ଭଲ ଲାଗିଥିବ ବା ଥାଏ, ନିହାତି ଲାଇକ୍ ଗୋଟେ କରିବେ। କେଉଁଠୁ କେଉଁଠୁ ଦେଖୁଛନ୍ତି କମେଣ୍ଟ କରି କହିବେ। ଆଗ ଭଳି ଭଲ ପାଇବା ଦେବେ। ଆଉ ଡେଲି ଡେଲି ଭିଡ଼ିଓ ପକାଇବା ପାଇଁ ମୁଁ ମାନେ ଚେଷ୍ଟା କରୁଛି ଆଉ ଜାରି ବି ରଖିବି ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ସେଇଟା ହଉଛି ଗାୟକ ଉପରେ ବର୍ଷା ଉଠେ। ବୀରବାଦ୍ୟ ଶବ୍ଦରେ ନାମ କମିବ। ତମେ ଟୁ ଟୁ କଲେ କିଏ ଶୁଣିବ? ଏଇ ନାତିନି ନାତିନି ଦେଇ ନାଟା
ରୁହ, ନାଇଁ, ପୂଜା ଆରମ୍ଭ ହେଲେ ଧରିବେ। ସେ ବୋଲୁଥିବେ ଗଲା ଗୋଇସା ଘଣ୍ଟାଇ ନଗେଇବେ। ବୋଲିବାକୁ ଅଛି ସେଠି ଦିନମାନ ଏତେବେଳୁ ବୋଲିକି।
ଖାଲି ଝାଞ୍ଜ ବାଡ଼ ନା ନାମ ନ ଧର, ଖାଲି ଝାଞ୍ଜ ବାଡ଼ ନା।
ନାଇଁ, କାଇଁ ରୁହ, ସେ ଆଇଲେ ସେଠି ଗୋଟେ ରେଷ୍ଟ ନେ।
ଗୋଲେଇ ହେଇ ଠିଆ ହେଲ, ଗୋଲେଇ ହେଇ ସବୁ ଗୋଟେ ଫଟୋ ଉଠିବ। ଗୋଲେଇ ହେଇ ସାଇଜରେ, ସମେ ସାଇଜରେ ଗୋଟେ ଗୋଲେଇ ହେଇ ଠିଆ ହେଲ, ପୁରା ସାଇଜ।
ପୁରା ସାଇଜ।
ହଁ, ସମସ୍ତେ ଠିଆ ହଉନା, ଭିତରେ କାଇଁ ଯାଅ?
ସେମିତି ଗୋଲେଇ ହେଇ ଠିଆ ସେମିତି
ସମସ୍ତେ ଗ୍ରୁପ ଭିତରେ ରୁହ।
କଷ୍ଟ ହେଇଯା ପଛକୁ।
ଗ୍ରୁପ ଭିତରେ ସମସ୍ତେ ରୁହ ସାଇଜରେ।
ଆଉ ଛଡ଼େଇ ଛଡ଼େଇ ରହୁନା।
ସେଇଠି ସେଇଠି ରହିକିରି ଉଠା। ଏପଟରୁ ଉଠେଇ ଗୁଡ଼ା, ସେପଟରୁ ଉଠେଇ ଗୁଡ଼ା।
ଠିଆ ହେଇ ପଡ଼, ଠିଆ ହେଇ ପଡ଼। ଆମର ଆଜି ସେଠି ବ୍ୟାନର ପାଇଁ ଫଟୋ ଉଠିବ।
କଳସ ଥୋଇବା ଟାଇମରେ ଉଠିବ। ଉଠା ଉଠା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଗ୍ରୁପରେ ରହ।
ମାଇଁ ରାଗ କରିଦେଇଛି।
ମୁଁ କହିଛି ଦୋଷ ମୋ ନାଁ ପେଲୁଛୁ। ମୁଁ ଗୁଣ୍ଡ କରିକି ଥୋଇଲି, ମୁଁ ପକେଇଥିଲି।
ରାଗ ତ କରିଛି, ତୁ ଖାଇପାରୁଛୁ?
ମଧୁ ପାଇଁ ଠିକ। ମୁଁ ଖାଉଛି ଝାଡ଼ାର ପାଇଁ ବେକାରୀ ମୁଣ୍ଡ ଟାଙ୍ଗିବି ଆଉ।
ସେ ସିଲି ବିଣା ଡାଲିଆ ତ ଖାଇବ ନା କ'ଣ ବା? ଡାଲିଆ ତ ଖାଇବା ପାଇଁ ବର୍ତ୍ତମାନ ଭାଉଜ ଆସିଲେ, ଅନୁ ସାନ ଆସିଲା, ବୀଣା ମାଇଁ ଆସିଲା, ମୁଁ ଆଗରୁ ଆସି, ଆଉ ଛୁଆ ସବୁ ଖାଉଛନ୍ତି। ଆଉ ବହୁତ ଭଲ ଲାଗେ। ସେ କଣ ଆଇଲା ତ ବସିଗଲା। ବସିନାହାନ୍ତି। ମୁଁ ତାକୁ ଅନେଇଛି, ସେ ଆଇଲେ ଖାଇବୁ। ଆଇଲା ତ ପତ୍ର ପକେଇ ବସିଲା। ଏମିତିଆ କାମ କରନ୍ତି ଲୋକ? କହିଲେ ତମେ ଶୁଆରୁ ଓହ୍ଲେଇଲା ଭଳିଆ ଉଣା ଦେଇ ଦେଇ ବହୁଛ। ପୁଳାଇ ଖଣ୍ଡ ଓଜାରି ଦେଲୁ ରାହୁଲ, ରାହୁଲ ପୁଳାଇ ଖଣ୍ଡ ଓଜାରି ଦେ। ମୁଁ ଖାଲି ବଇଛି, ମୋର ପତ୍ର ପତ୍ର କିଛି ନାହିଁ। ବସି ଯାଉଛି ବର ଦେଖି। ରନ୍ ଠକୁଛୁ, ରନ୍ ଠକୁଛୁ।
ନା, ଏସି ବାଲା ଆଇଲା, ମୁଁ ସବୁ କାମ କଲି।
ହଁ, ଏସି ବାଲା ଆଇଲା, ସବୁ କାମ କରିଛି ଆଉ।
ଗାଲୁଆ କଥା।
ସିଏ ମତେ ପତ୍ର ଦଉଥିଲା, ତୁ କଣ ସେଟା ଦେଲୁ?
ପତ୍ର ପାଇଗଲା ନା କଣ?
ଅନୁକୁ ଦେ ବାପା, ଖାଇବ ଭାତ।
କଣ୍ଟା ଦେଖାଯାଉନି। ମୁଁ କହିଲି କଣ୍ଟା ଆଗରେ ଦେ।
କଣ୍ଟା ଛଡ଼େଇ ଘାଟ ହେଇଛି ମାଇଁ, କହିଥାନ୍ତୁ କଣ୍ଟା ଛଡ଼େଇ ଘାଟ ହେଇଛି।
କଣ୍ଟା କାହିଁ ଦେଖାଯାଉନି?
କାଲି ତା ରାଜଗୁରୁ କଲ କାଲି।
ମତେ ଗୋଟେ ଡାଲି ଭଲ ଲାଗୁଛି।
ତମ ସାନ୍ତୁଆ କାଇଁ?
କଣ କଣ ସବୁ ଦେଇଦିଏ, ଠାକୁରଙ୍କୁ ଦିଆହବ।
ମୋ ଭାଇ ପୁରା ଆଜି କାମ ସାରିକି ହେଲା ଆଲୋଚନା କରିକି ଇଏ କରିବ।
ପତ୍ର ଥାଉ ବା। ତମେ ଖାଇଦେଲ ନା କଣ ବା?
ଭଲ ହେଇଛି ସବୁ। ଡାଲମା ଭଲ ହେଇଛି।
ଆଉ ମାଇଁ କହିଲା ଏଇ ସବୁ ଭଲ ହେଇଛି।
ସେ ଆଇଁଷ ମାନେ କହୁଥିଲା।
କ୍ଷୀରି ଦେଇଦିଅ, କ୍ଷୀରି।
ହଁ।
ଯୋଉ ଭୋଗ ଦିଆ ହଉଛି।
ହୁଁ। ବର୍ତ୍ତମାନ ମୁଁ ଖାଇକି କହିବି କେମିତି ଲାଗୁଛି।
କେମିତି ଲାଗୁଛି?
କିଏ ରାନ୍ଧିଛି, ମାଇଁ ନା ମାମୁଁ? ମାଇଁ ହେଲ୍ପର, ମାମୁଁ ରୋଷେଇଆ। ତୁ ଯାହା କହୁଛୁ ଆଦର୍ଶ ବୁଝ। ବଢ଼ିଆ ହେଇଛି, ଟେଷ୍ଟି। କିଏ ଗୋଟା ଫୋନ୍ କଲା। ତରକାରୀ ବଢ଼ିଆ ଟେଷ୍ଟି ହେଇଛି। ମାଇଁ ହେରିକା କହିଲେ ସାଧା ତରକାରୀ ସାଙ୍ଗକୁ ଦୁଇଟା ପୁରୀ ଦରକାର ହେଉଛି। ପୁରୀ। ପୋଛା ହେଇଛି ତ ଗୋଡ଼ ଖସିଯିବ।
ଆଗେ ବର୍ଷ ଆଇଁଷ ବାରିରେ ପୋଛା ହେଲା କଣ ଚୁଙ୍ଗୁଡ଼ି ହାତ ହେଇଥିଲା।
ବାପାଙ୍କର ଜମା ପଡେନି, ବାପାଙ୍କର ନେତ୍ର ଉତ୍ସବ ମାନେ ସାଧା ଯୋଉ ବାରି ହେଲେ। ଆଉ ଅପାଙ୍କର ଏ ବର୍ଷ ସବୁ ଛୁଟି ବାରି।
ସବୁ ଠିକ୍ ହେଇଛି, ଲୁଣ ରାଗ କିଛି ଦରକାର ହଉନି।
ଲୁଣ ସବୁ।
ହୁଁ, ଯେମିତି ହେଲେ ମୁଁ ଲୁଣ ମାଗିଥାନ୍ତି।
ନିମନ୍ତ୍ରଣ କାର୍ଡ଼ ନବ ଭାଇ ଆଣିଛି, ମୋତେ କହୁଥିଲା। ମୁଁ କହିଲି ଅମୁକୁ ଦବ, ମୁଁ ରହିବିନି। ପିଲାଙ୍କୁ ନେଇ କେମିତି ରଥ ଆଣିବୁ ସେଇ ଅନୁଯାୟୀ।
ସେ କିଏ ଦଉଥିଲା? ବହୁତ ଲାଗେ।
ନବ ଭାଇ। ମୁଁ କହିଲି ଏତେ ଡେରି କ'ଣ ହେଲା କାର୍ଡ଼ ଛପା? ନା ସେ ବର୍ଷା ଫର୍ଷା ହେଲା, ସେ ଛପିବା ଡେରି ହେଲା, ଆଜି କାର୍ଡ଼।
ମୁଁ ଖାଇନି ବା, ମୋର ଛୁଟି ବାର ହେଇଥିଲା। ଖାଇଲି ଆଉ ମୁଁ ରୁଟି ଟିକେ ସେଉ ଟିକେ ଖାଇବି। ସମସ୍ତେ ବଢିଆ।
ଯାଉ ବସୁନ ଗାଡ଼ି ଖାଇବୁ।
ଅନୁକୂଳ ତାଙ୍କର ଖାଇଥାନ୍ତେ, ଭାଇ ମରିଗଲା।
ହୁଁ।
କାଇଁ ଖାଇନୁ ମତେ କହ।
ଅନୁ, ତୁ ରିଉଆ ଘରକୁ ଯିବୁନୁ?
ଆଉ ଯିବି କଣ? ମାମୁଁ ମୋତେ ଖୋଜିବନି କି?
ମୁଁ ହଁ ସେଇ କଥା ତ କହୁଛି। ଏଲିଆର ତୋର ତ ଯିବୁ।
ସେ ଯୋଉ ବଡ଼ ଦେଇ ବଡ଼ ମାଇଁ ଝୁଅ ବାହାଘର।
ତୁ ଖାଇସାରିନୁ? ହେ ଭଗବାନ, ସେ ଠାକୁର କରିଦେଲା।
ଭାଇ ସବୁ ଖାଇସାରିଲି।
ଆଉ ଲୋ ଗୀତା, ସେ ଏତେ କ୍ଷୀରି ଖାଇବ ନା ଆଉ ଟିକେ ନବୁ?
ଅଛି ଏଇଠି।
ଡିକ୍ ସେ କ୍ଷୀରି ଖାଇଦେବୁ।
ସେପଟେ ସୁକୁଟାଇ ଖାଉଛି, ସୁକୁଟାଇ।
ଆଇଛୁ କଣ ଟିକେ ହାତ ମାରି ଖାଉଛୁ? ସେଠି କିଏ ଉଣା ଦେଇକି ବଇଛି?
ଜାଣି।
ଏରେ ଯତେ ଡାଲି ଭାତ ଖାଇବ ଏରେ, ଆଉ ପୁଅ ଝିଅ ଖାଇବେ, ମା ଖାଇବିନି। ଆଣ, ଏପଟୁ ନେଇ ଆସୁନୁ। ଏପଟରେ ଫାଙ୍କା ଅଛି, କରେ କରେ ପଳା, ବସିଯିବେ। ଯା।
କ୍ଷୀରି ଖାଇବୁ।